ଆଗକୁ ଘରେ ପେନ୍ସନ୍ ଦେବ ବ୍ୟାଙ୍କ। ବିଦେଶରୁ ପାଣ୍ଠି ପାଇବାରେ ଭାରତ ନମ୍ବର ୱାନ୍। ପ୍ରବାସୀ ପଠାଇଲେ 10,000 କୋଟି ଡଲାର। ବିଦେଶରୁ ପାଣ୍ଠି ପାଇବାରେ ଭାରତ ଏକ ନମ୍ବର ସ୍ଥାନରେ ରହିଛି। ବିଦେଶରେ ବସବାସ କରୁଥିବା ଭାରତୀୟମାନେ 2022ରେ ଭାରତକୁ 10,000 କୋଟି ଡଲାର ପଠାଇଛନ୍ତି। ତାପମାତ୍ରା 1 ଡିଗ୍ରୀ ବଢ଼ିଲେ ଅଭିବୃଦ୍ଧି 2% ଖସେ। କୃଷି, କାରଖାନା ଉତ୍ପାଦନ ହ୍ରାସ ପାଏ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୁଏ। ପୁଞ୍ଜିନିବେଶ ବି କମିଥାଏ। ଧନୀ ଗରିବ ବ୍ୟବଧାନ ବଢ଼ାଏ। ଜଳବାୟୁ ପରିବର୍ତ୍ତନ ଅର୍ଥନୈତିକ ଅଭିବୃଦ୍ଧି ଲାଗି ମଧ୍ୟ ଘାତକ ବୋଲି କୁହାଯାଉଛି। ଏବେ ସାରା ଦେଶରେ ଚାଲିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ଗୁରୁତର ଭାବେ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂସ୍ୱର୍ଗ କୋରାପୁଟ ଉତ୍ତପ୍ତ ହେବାରେ ଲାଗିଛି। ଜଙ୍ଗଲ ନଷ୍ଟ, ଖଣି ଉତ୍ତୋଳନ, ମୃତ୍ତିକା କ୍ଷୟ ଓ ବନାଗ୍ନି ମାଳଭୂମିର ସବୁଜ ବଳୟକୁ ନଷ୍ଟ କରୁଥିବାରୁ ପ୍ରତିବର୍ଷ ତାପମାତ୍ରା ବଢ଼ି ଚାଲିଛି। ଗତ 15 ବର୍ଷ ମଧ୍ୟରେ ଜିଲ୍ଲାରେ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥିବା ହସ୍ତଗତ ତଥ୍ୟରୁ ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି ବିଶ୍ୱ ପାଇଁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି।